ଭିତରେ ପୁରା ପାର୍ଥକ୍ୟ ଦେଖିବାକୁ ମିଳିଥିଲା। ଆମେ ଓଡ଼ିଶାରେ ନିର୍ବାଚନ ସମୟରେ ଦେଖୁ, ସାଧାରଣତଃ ଭାବରେ ଯେତେବେଳେ ଲୋକ ଭୋଟ ଦେବାକୁ ଆସନ୍ତି, ସେମାନେ ତାଙ୍କର ମତ ସାବ୍ୟସ୍ତ କରିବାକୁ ଆସନ୍ତି ବା ତାଙ୍କର କିଛି ପ୍ରସଙ୍ଗ, କିଛି ମୁଦ୍ଦା ନେଇକି ଆସନ୍ତି। କିନ୍ତୁ ଝାଡ଼ଖଣ୍ଡରେ ସାଧାରଣତଃ ଯେଉଁ ରୁରାଲ ଜାଗା ଗୁଡ଼ିକ, ଅତି ଗ୍ରାମାଞ୍ଚଳ ଜାଗା ଗୁଡ଼ିକ ରହିଛି, ସେ ଜାଗା ଗୁଡ଼ିକରେ ଆମେ ଦେଖିଥିଲୁ ଯେ ଲୋକ ଏଠି ଭୋଟ ଦେବା ଗୋଟେ ମିଶନ ପ୍ରକାର, ଅର୍ଥାତ୍ ଭୋଟ ଦେବା ତାଙ୍କର ନିହାତି ଆବଶ୍ୟକ, ତାକୁ ଗ୍ରହଣ କରିଛନ୍ତି। ସେଇଥିପାଇଁ ଆମେ ସକାଳ ସମୟରେ ଦେଖୁଥିଲୁ ଅନେକ ସ୍ଥାନରେ ସାଧାରଣତଃ ମହିଳାମାନେ ଦେଖିବେ, ଆଦିବାସୀ ମହିଳାମାନେ ଯେଉଁମାନେ କ୍ଷେତକୁ ଯିବେ, ଚାଷବାସ କରିବେ ବା ଘର କାର୍ଯ୍ୟ କରିବେ, ସେମାନେ ତାଙ୍କର କାମକୁ ପକେଇକି ପ୍ରଥମେ ଆସୁଛନ୍ତି ଭୋଟ ଦେବାକୁ। ଭୋଟ ଦେବା ପରେ ସେମାନେ ତାଙ୍କ ସ୍ଥାନକୁ ଯିବେ। ଅର୍ଥାତ୍ ତାଙ୍କର ଯୋଉ ଭର୍ସନ ଥିଲା, ଯୋଉ କଥା ସେମାନେ କହୁଥିଲେ, ଗୋଟିଏ କଥା ଅନୁମାନ କରି ହେଉଥିଲା ଯେ ସେ ଗୋଟେ ଦାୟିତ୍ୱ, ଆଉ ଏ ଦାୟିତ୍ୱକୁ ସେମାନଙ୍କୁ ଲିଭେଇବାକୁ ପଡିବ।
ଅର୍ଥାତ୍ ସତ୍ୟଜିତ, ମହିଳା ଭୋଟର ଏଥର ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି କି?
ତେଣୁ ସେ ଦାୟିତ୍ୱକୁ ସେମାନେ ଲିଭେଇବା ପାଇଁ ଆସିଛନ୍ତି। ତେଣୁ ଓଡ଼ିଶା ଭୋଟିଂ ହୁଏ।
ଆମେ ଓଡ଼ିଶାରେ ଦେଖିଥିଲୁ ମହିଳା ଭୋଟରଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି ମତଦାନକୁ ନେଇକି। ସେମିତି ଝାଡ଼ଖଣ୍ଡରେ ମଧ୍ୟ ସେଇଭଳି କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ମହିଳାମାନେ ସବୁ କାମ ଛାଡ଼ି ଭୋଟ ଦେବାକୁ ବୁଥରେ ପହଞ୍ଚିଥିଲେ ଏବଂ ୟାକୁ ହିଁ କୁହାଯାଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ମହିଳାମାନଙ୍କର କେତେ ଅବଦାନ ରହିଛି। ବଡ଼ କଥା, ସେମାନେ ଏଥର ମହିଳାମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି କି?
ବିଲକୁଲ ଭାବରେ ଦେଖନ୍ତୁ, ମହିଳା ଭୋଟର ନିର୍ଣ୍ଣାୟକ ନେବେ ଏକଥା ଆମେ ଏଇଥିପାଇଁ କହୁଛୁ, କାରଣ ଅନେକ ବୁଥରେ ଦେଖିଛୁ ଯୋଉ ଜାଗାରେ ବୁଥର ଯୋଉ ଭୋଟର ସଂଖ୍ୟା ରହିଛି ଯଦି 70%, ଆମେ ଶେଷ ସମୟ ପାଇଁ ଗୋଟିଏ ସ୍ଥାନରେ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଲାଇଭ୍ କରୁଥିଲୁ, ଖବର ମଧ୍ୟ ପ୍ରସାରଣ କରୁଥିଲୁ, ସେ ବୁଥରେ କ୍ଲୋଜ ହେବା ପର୍ଯ୍ୟନ୍ତ ଆମେ ମଧ୍ୟ ଥିଲୁ, ଯୋଉଥିରେ 88% ମତଦାନ ହେଇଯାଇଛି। 867 ଭୋଟର ରହିଛନ୍ତି, 88% ସେଠି ମତଦାନ ହେଇଛି। ଆଉ ତା ଭିତରେ ଯଦି ଆପଣ ଦେଖିବେ, ଯୋଉ 100 150 କମ ମତଦାନ ହେଇଛି ସେ ପୁରୁଷଙ୍କର, ଅର୍ଥାତ୍ ମହିଳା 95ରୁ ଅଧିକ ପ୍ରତିଶତ ମହିଳାମାନେ ମତଦାନ କରିଛନ୍ତି। ତେଣୁ ମହିଳାମାନଙ୍କ ଭିତରେ ଏଇ ଯୋଉ ସିନସିୟରିଟି ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ମୋଡ଼ ହବ। ଆଉ କିଛି ସିଟ୍ ଯାହା ଆମେ ଏଠି କିଛି ଯୋଉମାନେ ରହିଛନ୍ତି, ଏକ୍ସପର୍ଟ ରହିଛନ୍ତି, ଯୋଉମାନେ ବରିଷ୍ଠ ସାମ୍ବାଦିକ ରହିଛନ୍ତି, ତାଙ୍କ ସହ ବି କଥା ହଉଥିଲୁ।
ମହିଳା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ସତ୍ୟଜିତ, କିଛି ବିଶ୍ଳେଷକ ଯେଉଁମାନେ ଫିଲ୍ଡକୁ ଯାଇଛନ୍ତି ବା ଗ୍ରାଉଣ୍ଡକୁ ଯାଇଛନ୍ତି, ସେମାନେ ଝାଡ଼ଖଣ୍ଡ ଉପରେ ଗୋଟେ ମତ ଦେବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଠି କୋଉ ନେତା ଠିଆ ହଉଛନ୍ତି, କିଏ ଠିଆ ହଉଛନ୍ତି, ଲୋକମାନେ କୁଆଡେ ଭାବନ୍ତିନି। ସେମାନେ ଦେଖନ୍ତି ଯେ ପାରମ୍ପରିକ ଭାବରେ ଆମେ ଜେଏମଏମ କୁ ଦବୁ ନା ଭାରତୀୟ ଜନତା ପାର୍ଟିକୁ ଦବୁ। ସିମ୍ବଲ ଏଠି ଗୋଟେ ବଡ ଫ୍ୟାକ୍ଟର। ଏକଥା ସତ କି? ଆମେ ପଦ୍ମରେ ଦବୁ ନହେଲେ ଜେଏମଏମ କୁ ଦବୁ, ଏମିତି ଲୋକମାନଙ୍କ ମନରେ ରହିଛି କି?
ଦେଖନ୍ତୁ, ସେଇ କଥା ହିଁ ମୁଁ କହୁଥିଲି ଯେ ଯଦି ବା ଯୋଉ ଆପଣ ଚିହ୍ନ କଥା କହୁଛନ୍ତି, ଚିହ୍ନ ସହିତ ଆମେ ଅନୁଭବ ଯାହା କଲୁ ଯେ ଲୋକଙ୍କର ଯୋଉ କାହା ସହିତ କେତେ କ୍ଲୋଜନେସ୍ ରହିଛି, ଅର୍ଥାତ୍ କୋଉ ନେତାକୁ ସେମାନେ କେତେ ନିକଟରେ ଜାଣିଛନ୍ତି, ସେୟା ହିଁ ଚିହ୍ନ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ଯଦି ଆମେ ଝାଡ଼ଖଣ୍ଡ କହିବା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କହିବା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ନେତା କଥା ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର କହିବା, ଭାରତୀୟ ଜନତା ପାର୍ଟିର ନେତାଙ୍କ କଥା ହଉ, ଯେତିକି କ୍ଲୋଜନେସ୍, ଚମ୍ପାଇ ସୋରେନ ଭାରତୀୟ ଜନତା ପାର୍ଟିର ସାମିଲ ହେଇଛନ୍ତି, କିନ୍ତୁ ତାଙ୍କର ସେଇ ପ୍ରାଦୁର୍ଭାବ ମଧ୍ୟ ତାଙ୍କ ଅଞ୍ଚଳରେ ରହିଛି। ଅର୍ଥାତ୍ ତାଙ୍କୁ ଯୋଉ ନେତାମାନେ ତାଙ୍କ ସହିତ ଯୋଉ କର୍ମୀମାନେ ରୁହନ୍ତୁ ବା ଯୋଉ ଭୋଟରମାନେ ତାଙ୍କ ଯେତେ କ୍ଲୋଜରେ ତାଙ୍କ ସହିତ ନିକଟତର ରହିଛନ୍ତି, ସିଏ ଦଳ ପରିବର୍ତ୍ତନ କଲେ ଯେ ତାର ପ୍ରଭାବ ପଡୁଛି, ଆମେ କାହିଁ ଲକ୍ଷ୍ୟ କଲୁନି। ତେଣୁ ଯୋଉ କଥା ଆପଣ କହିଲେ, ଯୋଉ ଆସେସମେଣ୍ଟ କରାଯାଉଛି ନିଶ୍ଚିତ ଭାବରେ ସଠିକ, କିନ୍ତୁ କେବଳ ଦଳର ଚିହ୍ନ ନୁହଁ, ଏଠି ନେତାର ଭାବମୂର୍ତ୍ତି ମଧ୍ୟ ପ୍ରଭାବ ପକାଉଛି। ଆଉ ଯୋଉ ନେତା, ଯୋଉ ଗ୍ରୁପରେ ନେତା ରହୁଛନ୍ତି, ସେ ନେତାଙ୍କର ଗୋଟେ ସ୍ୱତନ୍ତ୍ରତା ରହୁଛି, ଯାହାକୁ ଲୋକ ନିକଟତର ରହୁଛନ୍ତି ଆଉ ସେ ଲୋକ ତାଙ୍କ ସପକ୍ଷରେ ଯାଉଛନ୍ତି। ସେ ଦଳ ପରିବର୍ତ୍ତନ କଲେ ହୁଏତ ତାର ବେଶୀ ପ୍ରଭାବ ପଡ଼ିବନି। ଯାହା ଆଜି ଭୋଟରମାନଙ୍କ ସହିତ ଆମେ କଥା ହେବାର ଅନୁମାନ କରୁଥିଲୁ ଯେ କିଛି ଯୋଉ ଟାଣୁଆ ନେତା ଅଛନ୍ତି, ଯୋଉମାନେ ବିଭିନ୍ନ ଗ୍ରୁପର ନେତା ଅଛନ୍ତି, ବିଭିନ୍ନ ବର୍ଗର ନେତା ଅଛନ୍ତି ବା ଆଦିବାସୀ ନେତା ଅଛନ୍ତି, ସେମାନଙ୍କର ପର୍ଟିକୁଲାର କହିପାରିବା ଯେ ଗୋଟେ ଆନ୍ତରିକତା ତାଙ୍କ ପ୍ରତି ଭୋଟରମାନଙ୍କର ରହିଛି ଏବଂ ତାଙ୍କର ନିଜସ୍ୱ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ସେ ଭୋଟ ବ୍ୟାଙ୍କ ପ୍ରଭାବିତ କରିବ ସେ ନିର୍ବାଚନ ମଣ୍ଡଳୀକୁ, ଯାହା ଗୋଟେ ପ୍ରକାର ଅନୁମାନ କରାଯାଇପାରୁଛି।
ସତ୍ୟଜିତ, ଆଉ ଗୋଟେ କଥା କି ଓଡ଼ିଆ ଭୋଟରଙ୍କ ଉପରେ ଆଖି ରହିଛି, କାହିଁକି ନା ଝାଡ଼ଖଣ୍ଡରେ ଏମିତି 18ଟି ନିର୍ବାଚନ ମଣ୍ଡଳୀ ରହିଛି ଯୋଉଠି ଓଡ଼ିଆ ଭୋଟରଙ୍କର ବେଶ ଦବଦବା ରହିଛି। ଆମେ ଦେଖିଲୁ ପଡ଼ିଶା ରାଜ୍ୟରେ ଯେତେବେଳେ ଭୋଟ ହେଉଛି, ଆମ ଓଡ଼ିଶା ନେତାମାନେ ତମାମ ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ଏବଂ ଅନେକ ବିଧାୟକମାନେ ମଧ୍ୟ ପ୍ରଚାର କରିଛନ୍ତି। ତ ସେମାନେ ଏଥର ଗୋଟେ ବଡ଼ ଭୂମିକା ନେଇପାରନ୍ତି କି? ସେମାନଙ୍କ ଓଡ଼ିଆ ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ଏଥର ନେଇପାରନ୍ତି କି?
ହଁ ସତ୍ୟଜିତ, ଏଥିରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆଡ୍ ଅନ୍ କରିବା ପାଇଁ ଚାହିଁବି, କାରଣ ଏଥର ଝାଡ଼ଖଣ୍ଡର ନିର୍ବାଚନୀ ମଇଦାନରେ ଓଡ଼ିଆ ରିପୋର୍ଟରଙ୍କ ସଂଖ୍ୟା ଅଧିକ ଥିଲା, କାରଣ ଆମ ରାଜ୍ୟର ଅଧା ନେତା ସେଠି ଡେରା ପକେଇଛନ୍ତି। ତ ଆପଣମାନଙ୍କୁ ଦେଖିକି କହିଥିଲେ କି ଏଥର ଓଡ଼ିଆ ରିପୋର୍ଟର ବହୁତ ଆସିଛନ୍ତି, କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଅନ୍ୟ ନେତାମାନେ ବି ଏଠିକି ଆସିଥିଲେ।
ବିଲକୁଲ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଚଳିତ ଥର କେବଳ ନେତା କହିନାହାନ୍ତି, ଆମେ ଆଜି ଯେତେବେଳେ ବୁଲୁଥିଲୁ, କିଛି ସାମ୍ବାଦିକ ମଧ୍ୟ ଏ ଝାଡ଼ଖଣ୍ଡ ଅଞ୍ଚଳର ଆଉ କିଛି ସୁରକ୍ଷାକର୍ମୀ ମଧ୍ୟ ସମାନ କଥା କହୁଥିଲେ ଯେ ଓଡ଼ିଶାରେ ବହୁତ ଇଣ୍ଟରେଷ୍ଟ ରହିଛି ଏଥର ଝାଡ଼ଖଣ୍ଡକୁ ନେଇକି। ଏବଂ ସେମାନେ ସେ କଥା ମଧ୍ୟ କହୁଥିଲେ, ଯେହେତୁ ରାଜ୍ୟପାଳଙ୍କ ପରିବାରରୁ ଏଠି ପ୍ରାର୍ଥୀ ହେଇଛନ୍ତି, ସେପଟେ କଂଗ୍ରେସର ପ୍ରଭାରୀ ତାଙ୍କର ପ୍ରାର୍ଥୀ ହେଇଛନ୍ତି ଏବଂ ଓଡ଼ିଶା ନିକଟତର ରହିଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠି ପ୍ରଚାର କରୁଛନ୍ତି, ଲଗାତାର ପ୍ରଚାର କରୁଛନ୍ତି। ତେଣୁ ତା ଓଡ଼ିଶା ରିପୋର୍ଟରଙ୍କର କେବଳ ନୁହଁ, ଓଡ଼ିଶା ନେତାଙ୍କର ମଧ୍ୟ ଗୋଟେ ଏଠି ପୁରା ଦେଖିପାରିବା ଯେ ଗହଳି ଦେଖିବାକୁ ମିଳିଥିଲା। ଯଦି ବା ଦ୍ୱିତୀୟ ପର୍ଯ୍ୟାୟରେ ଏତେ ଦେଖିବାକୁ ମିଳୁଥିଲା, କାରଣ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ସ୍ଥାନଗୁଡ଼ିକ ଭୋଟ ଥିଲା ସେଠି ଓଡ଼ିଆଙ୍କ ପ୍ରାଦୁର୍ଭାବ କମ୍ ବା ଓଡ଼ିଆ ଲୋକ କମ୍ ରହିଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ମତଦାନ ହେଇଥିଲା ସେଠି ଓଡ଼ିଆ ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା। ଆଉ ଓଡ଼ିଆ ଭୋଟରଙ୍କର ଯାହା ଲୋକଙ୍କର ଯାହା ବା କିଛି ବୁଦ୍ଧିଜୀବୀଙ୍କର ବା ଯେଉଁମାନେ ସାମ୍ବାଦିକ ଅଛନ୍ତି ତାକୁ ଯାହା ଆମେ ପଚାରୁଥିଲୁ, ଓଡ଼ିଆ ଭୋଟର ଯେଉଁମାନେ ରହିଛନ୍ତି ସେମାନେ ଗ୍ରୁପରେ ଗୋଟେ ସ୍ଥାନକୁ ଢଳିଥାନ୍ତି। ଅର୍ଥାତ୍ ସେମାନେ ଯଦି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଡ଼କୁ ଯାଉଛନ୍ତି ତାହେଲେ ପୁରା ଭୋଟଟି ଯାଇଥାଏ, ଯଦି ସେମାନେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛନ୍ତି ପୁରା ଭୋଟ ଯାଇଥାଏ, ଯଦି କଂଗ୍ରେସ ପାଖକୁ ଯାଉଛନ୍ତି ବି 90% ପାଖାପାଖି ଭୋଟ ଯାଏ। ତେଣୁ ଏଇ ଯୋଉ ଗୋଟେ ବଡ଼ ଯଦି ଆମେ ଦେଖିବା ଯେ ଓଡ଼ିଆ ଭୋଟରଙ୍କର ଯୋଉ ପ୍ରଭାବ କଥା ପଚାରିଲେ, ଓଡ଼ିଆ ଭୋଟରଙ୍କର ଏଇଥିପାଇଁ ପ୍ରଭାବ ରହିବ, ଏଠି ଓଡ଼ିଆ ଭୋଟର ଭାଗ ଭାଗ ହୁଏ ନାହିଁ, ଯୁଆଡ଼କୁ ଯାଏ ଗୋଟେ ଆଡ଼କୁ ଅଧିକାଂଶ ଭୋଟ ଢଳି ଯାଇଥାଏ ବୋଲି ଯାହା ଲୋକଙ୍କର ଆକଳନ କରାଯାଉଛି।
ଓଡ଼ିଆ ଭୋଟର ଭାଗ ହୁଅନ୍ତି ନାହିଁ, ଗୋଟିଏ ପଟକୁ ଢଳନ୍ତି।
ତେଣୁ ସେଇ ଆଧାରରେ ଯଦି ଆମେ
ସତ୍ୟଜିତ, ଆମେ ଅନେକ ଗୁଡ଼ିଏ ତଥ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ନବୁ। ଆପଣ ଫିଲ୍ଡରେ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଜନତାଙ୍କର ମୁଡ ପରଖୁଥାନ୍ତୁ। ଭୋଟ ତ ଦେଇ ସାରିଛନ୍ତି, କିନ୍ତୁ ସେମାନଙ୍କ ଠାରୁ ଅନେକ ଗୁଡ଼ିଏ କଥା ଜଣା ପଡିବ ଯେ ଏଥର ସେମାନେ କେମିତି ଭୋଟ ଦେଇଛନ୍ତି ଏବଂ 23 ତାରିଖ ଦିନ ସେ ସବୁ ବିଷୟରେ ଆମେ ବିଶ୍ଳେଷଣ ମଧ୍ୟ କରିବା। ଆମେ ସ୍ୱାଗତିକା ଆଲୋଚନା କରୁଥିଲେ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ବିଷୟରେ, କିନ୍ତୁ ଏବେ ଆଉ ଗୋଟିଏ କଥା ମଧ୍ୟ ଆଲୋଚନାର ପରିସରକୁ ଆସିଛି ଯେ ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ଦିଲ୍ଲୀରେ ମୋଦି ସରକାରଙ୍କର ଶକ୍ତିକୁ ସିଧାସଳଖ ଭାବରେ ନିର୍ଦ୍ଧାରଣ କରିବ। ଯଦି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ସିଧାସଳଖ ଭାବରେ ଏନଡିଏ ମେଣ୍ଟ ଭଲ କରୁଛନ୍ତି, ତାହେଲେ ସେପଟେ ହରିୟାଣା ପରେ ତାଙ୍କର ଆତ୍ମବିଶ୍ୱାସ ଆହୁରି ବଢିବ। ଯଦି ଖରାପ କରୁଛନ୍ତି, ଯେହେତୁ 240 ଆସନ ପାଇଛନ୍ତି ଦିଲ୍ଲୀରେ, ଆତ୍ମବିଶ୍ୱାସ ଟିକେ କମିଯିବ, କାରଣ ଗୋଟେ ବହୁତ ବଡ ସ୍ଥାନର କଥା ଆମେ କହୁଛୁ, ମହାରାଷ୍ଟ୍ରର କଥା କହୁଛୁ ଏବଂ ଝାଡ଼ଖଣ୍ଡକୁ ଗୋଟେ ହିନ୍ଦୀ ହାର୍ଟଲ୍ୟାଣ୍ଡ ବି କୁହାଯାଇପାରେ। ସ୍ୱାଗତିକା।
ତ ନିଶ୍ଚିତ ଭାବରେ ଆମେ ପୁରା ଦେଖିବା କି ବୁଥ ବାହୁଡ଼ା ମତ କ'ଣ ଆସିବ, ଆଉ କିଛି ସମୟ ପରେ ଆପଣଙ୍କୁ ଦେଖାଇବୁ। ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯେମିତି ଆମେ ଆପଣଙ୍କୁ ପ୍ରତିଟି ଅପଡେଟ୍ ମଧ୍ୟ ପହଞ୍ଚାଉଛୁ। ଆଉ କିଛି ସମୟ ପରେ ବୁଥ ବାହୁଡ଼ା ମତ ଆସିବ। ଗୋଟେ ଛୋଟ ବ୍ରେକ୍ର ବର୍ତ୍ତମାନ ସମୟ, ଆମେ ଖୁବ୍ ଶୀଘ୍ର ଫେରୁଛୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଖରିଫ ଋତୁ ଧାନ କିଣାବିକା। ବରଗଡ଼ ଆରଏମସି ଅଧୀନରେ ଥିବା କଳାପାଣି ମାର୍କେଟ ୟାର୍ଡରୁ ଧାନ କିଣାବିକା ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ କିଣାବିକା ପ୍ରକ୍ରିୟାକୁ ଉତ୍ସବ କରି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପରେ ମନ୍ତ୍ରୀ ହୀରାକୁଦ କମାଣ୍ଡ ଏରିଆର ଅତାବିରା ଏବଂ ଗୋଡ଼ଭଗା ମାର୍କେଟ ୟାର୍ଡରେ ଧାନ କିଣାବିକା ଆରମ୍ଭ କରିଛନ୍ତି। ପରମ୍ପରା ଅନୁସାରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ପରେ ମନ୍ତ୍ରୀ ଯନ୍ତ୍ରପାତିକୁ ପୂଜା କରି ନଡ଼ିଆ ଭାଙ୍ଗିଥିଲେ। ଏହାପରେ ମଣ୍ଡିକୁ ଆଣିଥିବା 4 ଜଣ ଚାଷୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଟ୍ରାକ୍ଟର ଆଣିଥିବା ଧାନକୁ ପୂଜା କରିଥିଲେ ମନ୍ତ୍ରୀ। ମଣ୍ଡିରେ ଦଲାଲ ଲାଞ୍ଚ, କଟନୀ ଛଟନୀ ଏବଂ ଏଫଏକ୍ୟୁ ମାନର ଧାନ ବିକ୍ରି କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା କରାଯାଇଛି। ସବୁ ମଣ୍ଡିରେ ସିସିଟିଭି ଲଗାଯାଇଛି। ଧାନ କିଣାବିକାର ସ୍ୱଚ୍ଛତା ଅଣାଯିବା ସହ ଚାଷୀଙ୍କୁ ଠିକ୍ ସମୟରେ ଟୋକନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଏଥର ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କର ଘର, ଭଡ଼ା ଘର, ସରକାରୀ ଅଫିସ ସମେତ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସୁବର୍ଣ୍ଣପୁର, ଭୁବନେଶ୍ୱର, ବଲାଙ୍ଗୀର, ବରଗଡ଼ର 11ଟି ସ୍ଥାନରେ ଚଢ଼ାଉ କରି ସୁରେଶଙ୍କ ସମ୍ପତ୍ତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଥିବା ବେଳେ ଅନେକ କାଗଜପତ୍ର ଜବତ କରିଛି ଭିଜିଲାନ୍ସ ଟିମ୍।